ପୁଣି ରାଜ୍ୟର ସବୁଠାରୁ ବଡ଼ ଖବର ସେଇ ପରିବା ଦର ବୃଦ୍ଧି ଖବର ଉପରେ ଚାଲନ୍ତୁ ନଜର ପକାଇବା, କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି। ତେବେ ରାଜ୍ୟର ଅନେକ ପରିବା ବଜାର ଉପରେ ସୂଚନା ମିଡ଼ିଆ ନଜର ପକାଇଥିବା ବେଳେ ଏବେ ଚାଲନ୍ତୁ ନଜର ପକାଇବା କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରିବା ବଜାର ଉପରେ, ଯେଉଁଠି କିଭଳି ଭାବରେ ଏହି ପରିବା ଦର ବୃଦ୍ଧିକୁ ସାମ୍ନା କରିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। କାରଣ ଯେତେବେଳେ ଆଜିକା ଦିନରେ ଅନେକ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରେନି ସରକାରୀ ଯୋଜନା, ଯେତେବେଳେ ଅନେକ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରେନି ରୋଜଗାର କରିବା ପାଇଁର ଉପାୟ, ସେତେବେଳେ କିଭଳି ଭାବରେ ଏହି ପରିସ୍ଥିତିକୁ କରୁଛନ୍ତି ସାମ୍ନା।
ରାମଚନ୍ଦ୍ର ହିକୁକା। ପରିବା ନେଇଥିଲେ ଆଜ୍ଞା, ସେ ଚୁଡ଼ା କେଜି ଆଜ୍ଞା 20-30 ଟଙ୍କା ଥିଲା, ଏବେ ହେଉଛି 50 ଟଙ୍କା। ଆହୁରି କଞ୍ଚା ଲଙ୍କା 200 ଟଙ୍କା କିଲୋ। ଆଉ କେମିତି ଆମେ ଯଦି କିଣିକରି ଖାଇକରି ଆମେ ବଞ୍ଚିବୁ ଆଜ୍ଞା? ସବୁ ଏମିତି ଦରଦାମ ଯଦି ଆମର ଟିକେ କମିଥାନ୍ତା ବୋଲେ ଭଲ ହେଇଥାନ୍ତା। ଆଉ ପିଆଜ ବି ଗତ ପାଳିରେ ଥିଲା 25 ଟଙ୍କା, ଏବେ 30 ଟଙ୍କା ହେଇଗଲା। ଆଉ ଆଲୁ ସମାନ ସେମ୍ ଟୁ ସେମ୍ ଅଛି ଆଜ୍ଞା। ମୁଁ ଟମାଟୋ ନେବାଟା ଘର ବି ଛାଡ଼ି ଦେଇଛି ଆଜ୍ଞା। କ'ଣ କରିବୁ କହ? ଆମେ ନିଜେ ବି ଚାଷୀ ଲୋକ, ଆମେ ବି ଏମିତି ବର୍ଷା ହେଉନି, କିଛି ହେଉନି, ସେ ପାଇଁ ବୋଲିକି ଆମେ ବି ଚାଷ ବନ୍ଦ କରି କରି ବାଧ୍ୟ କିଣିକରି ଖାଉଛୁ ଆଜ୍ଞା। କ'ଣ କରିବୁ? ଆମେ ମଜୁରୀ ହେଉଛି ଆଜ୍ଞା, ଦିନକୁ 200 କି 300 ଟଙ୍କା କମାଉଛୁ। ଆଉ ୟାର ଦରଦାମ ହେଲେ କ'ଣ ପନିପରିବା ଖାଇବୁ? ଲୁଣ ମରିଚ ସହିତ ଆଜ୍ଞା ଟିକେ ଖାଇବା କଥା ଆଜ୍ଞା। ସେମିତି ହେଇକିରି ଆଜ୍ଞା ଟିକେ ଆପଣମାନଙ୍କ ଦୟାରେ ଟିକେ କମିଲେ, ଦରଦାମ ଟିକେ କମିଲେ ହେଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ତେବେ ଏହା ଥିଲା ରାୟଗଡ଼ା ଜିଲ୍ଲା ଥେରୁବାଲି ସାପ୍ତାହିକ ହାଟରେ କିଛି ଖାଉଟିଙ୍କର ପ୍ରତିକ୍ରିୟା, ଯେଉଁ ସାପ୍ତାହିକ ହାଟ ଉପରେ ଭରସା କରିଥାନ୍ତି ପ୍ରାୟ 10ଟି ପଞ୍ଚାୟତ ଲୋକେ। ଆଉ ଏଠି ବି କିଛି ପରିସ୍ଥିତି ଭଲ ନାହିଁ କହିଲେ ଚଳିବ। ଗୋଟିଏ ପ୍ରଶ୍ନ, ଆମ ମଜୁରୀ କମ୍, ଆମେ ଚଳିବୁ କେମିତି? ତେବେ ରାଜ୍ୟରେ ପରିବା ଦର ବୃଦ୍ଧି ଯେଉଁଭଳି ଭାବରେ ହୁ ହୁ ହୋଇ ବର୍ତ୍ତମାନ ବଢ଼ି ଚାଲିଛି, ତାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ସୂଚନା ମିଡ଼ିଆ ପହଞ୍ଚିଥିଲା ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ସାପ୍ତାହିକ ହାଟରେ, ଯେଉଁଠି ପ୍ରାୟ ପନିପରିବା କିଲୋ ପ୍ରତି 80ରୁ 100 ଟଙ୍କା ବିକ୍ରି ହେଉଥିବା ବେଳେ ଟମାଟୋ କିଲୋ ରହିଛି ସବୁଠୁ ଅଧିକ, ଅର୍ଥାତ୍ କିଲୋ ପ୍ରତି ରହିଛି 160 ଟଙ୍କା, ଯାହାକି ପୁରା ନିୟନ୍ତ୍ରଣ ବାହାରେ। କାରଣ ଯେଉଁ ଆଦିବାସୀ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ରୋଜଗାର ବାଟ ପହଞ୍ଚି ପାରେନି, ଯେଉଁ ଆଦିବାସୀ ଅଞ୍ଚଳର ଲୋକେ ମୂଲ ମଜୁରୀ ଲାଗିଲେ ଦିନକୁ ମିଳେ ମାତ୍ର 300 ଟଙ୍କା, ସେମାନେ କେଉଁଠୁ ଆଣିବେ ପରିବା କିଣିବା ପାଇଁ ଏତେ ଟଙ୍କା? ଫଳରେ ଏଭଳି ପରିବା ଦର ବୃଦ୍ଧିକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
ମୁଁ ଯୁଗଳ ପଲାଇ। ବର୍ତ୍ତମାନ ପରିବା ବଜାରରେ ଆସିଲେ ଯେଉଁ ରେଟ୍ ଶୁଣିକି ହୋସ୍ ଉଡ଼ି ପଳାଉଛି। ଟମାଟୋ କିଲେ ଜାଗାରେ ଆମେ ଅଧ କିଲେ କିଣୁଛୁ। ବର୍ତ୍ତମାନ 160 ଟଙ୍କା ଏଇ ବଜାରରେ ବିକା ଯାଉଛି। କିନ୍ତୁ ପ୍ରଶାସନ ଟିକେ ଏଇ ପରିବା ଦର ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିଥିଲେ ସାଧାରଣ ଜନତା ଏଇ ଯେଉଁ ଦରଦାମରୁ ଟିକେ ମୁକ୍ତି ଲାଭ କରିଥାନ୍ତେ। ଆଉ ଟମାଟୋ ସହିତ ପୋଟଳ ମଧ୍ୟ 80, କୁନ୍ଦୁରୁ 60, ବନ୍ଧାକୋବି 50। ଓଭରାଲି କହିବାକୁ ଗଲେ 60 ଟଙ୍କା 80 ଟଙ୍କାରୁ କୌଣସି ପରିବା ରେଟ୍ କମ୍ ନୁହଁ। ଆମେ ତ ଗଲା ସାର୍ ଅଲଗା, କିନ୍ତୁ ଦିନ ମଜୁରିଆ ଚଳିବା ବହୁତ କଷ୍ଟ। ସେ ଦିନକୁ 100 ଟଙ୍କା ରୋଜଗାର କରି ଆଣିବ, କିନ୍ତୁ ପରିବାରେ ଏତିକି ଖର୍ଚ୍ଚ କରିପାରିବନି। ସେଇ ଭାତ ଲୁଣ ହିଁ ଖାଇବ, ଆଉ କ'ଣ କରିବ?
ଏହା ଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଥେରୁବାଲି ସାପ୍ତାହିକ ହାଟର ଦୃଶ୍ୟ, ଯେଉଁଠି ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ କିଭଳି ଭାବରେ ପରିବା ଦର ବୃଦ୍ଧିକୁ କରୁଛନ୍ତି ସାମ୍ନା। ତେବେ ଆଗକୁ ପ୍ରତ୍ୟେକ ଦିନ ରାଜ୍ୟରେ ଏଭଳି ଅନେକ ପରିବା ବଜାରରେ କିଭଳି ରହିଛି ପରିସ୍ଥିତି ତାକୁ ଆମେ ଦେଖାଇବୁ। ଆଉ ଏସବୁକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।